ୟୁଟ୍ୟୁବର ହତ୍ୟା ମାମଲାର ନୂଆ ଖୁଲାସା। ଖରାପ ଭାଷା ପାଇଁ ତୁମୁଳ କାଣ୍ଡ। ଛାତି ଚିରି ଛୁରୀ କହିଲା କଥା, କଳିଜା ଚିରି ପିଚକାଳି ମାରିଲା, ତତଲା ରକ୍ତ। ଭୁବନେଶ୍ୱର ମଞ୍ଚେଶ୍ୱର ନିକଟସ୍ଥ ଜିଜେପି କଲୋନୀ ପଡ଼ିଆରେ ହେଉଥିଲା ଭୋଜି। ଏବେ ବି ପଡ଼ି ରହିଛି ମଦ ବୋତଲ ସହ ଭୋଜିର ସାମଗ୍ରୀ। ହେଲେ ହଠାତ୍ ମୃତ ରାହୁଲ ମହାରଣାର ବନ୍ଧୁ ଶିବା ଚମ୍ପତି କୁଆଡ଼େ ଫୋନ୍ରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାକୁ ବିରୋଧ କରିଥିଲେ ପାଖରେ ବସିଥିବା ବିଏସ୍ଏଫ୍ ଯବାନ ସଂଗ୍ରାମ ବେହେରା। ଆଉ ବିରୋଧ ପରେ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ। ଆଉ ଶିବାଙ୍କୁ ଆକ୍ରମଣ କରିଥିଲେ ଦାଦା ସଂଗ୍ରାମଙ୍କ ସହିତ ପୁତୁରା ସମରେନ୍ଦ୍ର। ତେବେ ବନ୍ଧୁ ଶିବାକୁ ଆକ୍ରମଣ ଦେଖି ରକ୍ଷା କରିବା ଉଦ୍ଦେଶ୍ୟରେ ଦୌଡ଼ି ଯାଇଥିଲେ ରାହୁଲ। ଆଉ ଦାଦା ପୁତୁରାର ଛୁରାମାଡ଼ରେ ଟଳି ପଡ଼ିବା ସହ ମୃତ୍ୟୁ ଶେଯରେ ଶୋଇଥିଲେ ୟୁଟ୍ୟୁବର।
ସନ୍ଦେହ ତ ମୁଁ ବି ସମସ୍ତଙ୍କୁ କରୁଛି। ଯୋଉ ଯୋଉ ଲୋକ ପ୍ରେଜେଣ୍ଟ ଥିଲେ, ଯୋଉ ଯୋଉ ସହିତ ତାଙ୍କର ଝଗଡ଼ା ହେଇଥିଲା ପୂର୍ବରୁ, ସମସ୍ତଙ୍କ ଉପରେ ମୋର ସନ୍ଦେହ ଅଛି। କାହିଁକିନା ମୁଁ ଚାହୁଁଛି କି ଯିଏ ବି ଏଇଟା ମର୍ଡର କରିଛି ସେ ଶାସ୍ତି ପାଉ। ଏମିତି ନୁହେଁ କି ପଇସା ଫୋପାଡ଼ିକିନା ମ୍ୟାଟରଟା କ୍ଲୋଜ୍ କରିଦେ। କାହିଁକିନା ମୁଁ ଏମିତି ବହୁତ ସାରା ମ୍ୟାଟର ଦେଖିଛି, ବହୁତ ସାରା ଏମିତି ମ୍ୟାଟର ହେଇଛି, କ୍ଲୋଜ୍ ବି ହେଇଯାଇଛି। ତ ମୁଁ ତ କସ୍ମିନ୍ କାଳେ ବି ହେଲେ ବି ମାନେ ଯେଉଁ କ୍ଲୋଜ୍ କରିବିନି ମ୍ୟାଟର। ମୁଁ ଯେତେ ଯାହା ବି ହେଲେ ବି ମୁଁ ଏ ମ୍ୟାଟରଟା ଉପରେ ଲାଷ୍ଟ ଯାଏଁ ନେବି। ଆଉ ଯୋଉ ଯୋଉମାନେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ସମସ୍ତେ ମାନେ ଶାସ୍ତି ପାଇବେ। ଆଉ
ଦାବି ତ ମୋର କିଛି ବି ନାହିଁ। ମାନେ ଫାଷ୍ଟ କଥା ହେଲା, ମୋ ଭାଇ ତ ମୋଠୁ ଚାଲିଗଲା, କିନ୍ତୁ ମୋର କହିବା କଥା ବହୁତ ବଡ଼ ବଡ଼ କେସ୍ ହେଉଛି, କିନ୍ତୁ ସେଗୁଡ଼ା ସବୁ ଦବି ଯାଉଛି। କିନ୍ତୁ ମୁଁ ଚାହୁଁନି କି ମୋ ଭାଇର କେସ୍ଟା ଦବୁ। ମୋ ଭାଇକୁ ନ୍ୟାୟ ମିଳିବା ଦରକାର। ଯିଏ ମାରିଛି, ଯେତେ କଷ୍ଟରେ ମାରିଛି, ତାକୁ ବି ସେତେ କଷ୍ଟ ହଉ, ତାକୁ ବି ସେତିକି ଯନ୍ତ୍ରଣା ଦିଆ ହଉ, ସେତିକି ସିଏ ଭୋଗିବ, ଯେମିତି ଫର୍ଦର ଆଉ କାହା ସହିତ ସେସବୁ ଜିନିଷ ନ କରିବ। ଯେଉଁଟା ଆମେ ଆଜି କାନ୍ଦୁଛୁ, ସେଇଟା ଆଉ କାହା ପରିବାର ନ କାନ୍ଦନ୍ତୁ।
ରାହୁଲଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଯିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ଖବର ପାଇ ମଞ୍ଚେଶ୍ୱର ପୋଲିସ ବିଳମ୍ବିତ ରାତିରେ ତଦନ୍ତ ଆରମ୍ଭ କରିଥିଲା। ତେବେ ଅଭିଯୁକ୍ତଙ୍କ ଦୁଇଟି ବାଇକ୍ ପାଇବା ପରେ ବାଇକ୍ ନମ୍ବରରୁ ଠିକଣା ସଂଗ୍ରହ କରିଥିଲା ପୋଲିସ। ଆଉ ଶେଷରେ ଯବାନ ସଂଗ୍ରାମ ସହିତ ପୁତୁରା ସମରେନ୍ଦ୍ର ଓ ଅନ୍ୟ ଜଣେ ଯୁବକଙ୍କୁ ଗିରଫ କରିଛି। ହତ୍ୟାରେ ବ୍ୟବହୃତ ଛୁରୀ ମଧ୍ୟ ଜବତ ହୋଇଛି। ଆଜି ସକାଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ପ୍ରମାଣ ଜବତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗୋଟେ ଶିବା ବୋଲି ଗୋଟେ ପିଲା, ସିଏ ଫୋନରେ କଥା ହେଇ ହେଇକିରି ସିଏ ଆର ଗ୍ରୁପ ପାଖକୁ ପଳେଇଥିଲା ଏବଂ ସେ ଫୋନରେ ଯେଉଁ କଥା ହେଉଥିଲା, ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଥିଲା, ଯେଉଁଟାକି ଆର ଯେଉଁ ତିନି ଜଣ ବସିଥିଲେ, ସେମାନେ ଜଣେ ଦାଦା ଆଉ ଦୁଇ ଜଣ ପୁତୁରା ଥିଲେ ତାଙ୍କ ଭିତରେ। ସିଏ ଦାଦା ଜଣକ ଆର୍ମିରେ ଜବ୍ କରନ୍ତି। ସିଏ ଅବଜେକ୍ସନ କରିଥିଲେ ଯେ କାହିଁକି ସ୍ଲାଙ୍ଗ ୟୁଜ୍ କରୁଛୁ, ଏମିତି ଭାଷା କାହିଁକି କହୁଛୁ ବୋଲି। ତ ସେ କଥାକୁ ନେଇକି ଦୁଇ ଜଣ ଭିତରେ ଠେଲାପେଲା ହେଇଥିଲା। ତାପରେ ସେମାନେ ଏଇ ଯେଉଁ ପୁତୁରା ଦୁଇ ଜଣ ଆଉ ଦାଦା, ଏମାନେ ମିଶିକି ତାକୁ ଆସଲ୍ଟ କରିଥିଲେ ସେ ପିଲାକୁ।
ରାତି ହେଲେ ଦୁର୍ବୃତ୍ତ ପତିଆରା ଜାହିର କରୁଛନ୍ତି। କେଉଁଠି ଭୋଜି ଭାତ ତ ଆଉ କେଉଁଠି ମଦ୍ୟପାନ କରି ଅପରାଧ ଘଟାଉଛନ୍ତି। ତେବେ ରାହୁଲଙ୍କ ଜୀବନ ଗଲା ଆଉ ଅଭିଯୁକ୍ତ ଜେଲ୍ ବି ଗଲେ। ହେଲେ କେବେ ରାଜଧାନୀରେ ଅପରାଧ କମିବ ଆଉ ଶାନ୍ତିରେ ନିଶ୍ୱାସ ନେବେ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।